Hello dear students, Reserve Bank of India ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ଆସିଛି। 30ଟି ଜିଲ୍ଲାର ପିଲାମାନଙ୍କ ପାଇଁ ନିଯୁକ୍ତି ରହିଛି। ଏଠି ଭୁବନେଶ୍ୱରରେ ଆପଣଙ୍କୁ ନିଯୁକ୍ତି ମିଳିବ। ବିଟ୍ ବାଇ ବିଟ୍ ବୁଝିବା। ଆପଣମାନେ ଓଡ଼ିଆ ଜାଣିଥିବା ଦରକାର ଏବଂ ଆପଣଙ୍କର ମେନ୍ ପଏଣ୍ଟ ଉପରେ ଆମେ ଆଜି ଡିସ୍କସନ୍ କରିବା। ଆରବିଆଇ ନୋଟିଫିକେସନ୍ ଯେଉଁ ଆସିଷ୍ଟାଣ୍ଟ 2020 ପାଇଁ ଆସିଛି, ତା ବିଷୟରେ ଡିଟେଲ୍ସ ଡିସ୍କସନ୍ କରିବା। ଏଠି ଆପଣଙ୍କୁ ବିଟ୍ ବାଇ ବିଟ୍ ବୁଝିଲା ପରେ ଆପଣମାନେ ଆବେଦନ ହିଁ କରନ୍ତୁ, କାରଣ ବହୁତ ସାରା ଜବ୍ ଆସେ ଯାହାକି ପିଲାମାନେ ବିଟ୍ ବାଇ ବିଟ୍ ନ ବୁଝିକି ଆବେଦନ କରିନିଅନ୍ତି ଏବଂ ସେମାନେ ଅସୁବିଧାର ସମ୍ମୁଖୀନ ହୁଅନ୍ତି। କିନ୍ତୁ ମୁଁ ଆଜି ବିଟ୍ ବାଇ ବିଟ୍ ଆପଣଙ୍କୁ ବୁଝେଇବି। ତ ବିଟ୍ ବାଇ ବିଟ୍ ବୁଝିବା ପାଇଁ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଆଜି ଡିସ୍କସନ୍ କରିବାକୁ ଯାଉଛେ ଇମ୍ପୋର୍ଟାଣ୍ଟ ଡେଟ୍ସ, କେତେ କ'ଣ ରହିଛି ଆପଣଙ୍କର ଶେଷ ତାରିଖ, ଷ୍ଟାର୍ଟିଂ ଡେଟ୍ କେବେ କ'ଣ ରହିଛି ଏବଂ ନମ୍ବର ଅଫ୍ ଭ୍ୟାକେନ୍ସି, କେତେ ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି, ଏଜ୍ କେତେରୁ କେତେ ଭିତରେ ହେଇଥିଲେ ଆପଣମାନେ ଏଠି ଆବେଦନ କରିପାରିବେ, ଏଜୁକେସନ୍ କ୍ୱାଲିଫିକେସନ୍, କ'ଣ ପାଠ ପଢ଼ିଥିଲେ ଆପଣମାନେ ଏଠି ଆବେଦନ କରିପାରିବେ, ସ୍କିମ୍ ଅଫ୍ ଏକ୍ଜାମିନେସନ୍, କିପରି ଆପଣଙ୍କର ଏକ୍ଜାମ୍ କରାଯିବ ଏବଂ ଏଲ୍ପିଟି ଲାଙ୍ଗୁଏଜ୍ ଟେଷ୍ଟ କ'ଣ ରହିଛି, ଫାଇନାଲ୍ ସିଲେକ୍ସନ୍ ଆପଣଙ୍କ କିପରି କରାଯିବ ଏବଂ ସାଲେରୀ କେତେ ରହିଛି, ମାସିକ ଦରମା କେତେ ରହିଛି, ଏକ୍ଜାମିନେସନ୍ ଫି କେତେ ଟଙ୍କା ରହିଛି ଏବଂ ଆପ୍ଲିକେସନ୍ ଡିଟେଲ୍ସ ପୁରା ବିଟ୍ ବାଇ ବିଟ୍ ବୁଝିବା। ଡିଟେଲ୍ସ ସିଲାବସ୍ ଆପଣଙ୍କର କ'ଣ ରହିଛି, ନେଗେଟିଭ୍ ମାର୍କିଂ କ'ଣ ରହିଛି, କଟ୍ ଅଫ୍ କେତେ ଯିବ, ବିଟ୍ ବାଇ ବିଟ୍ ବୁଝିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ସୂଚନା ଜାଣିପାରିବେ। ଏମିତି ସବୁବେଳେ ସରକାରୀ ଚାକିରି, ବେସରକାରୀ ଚାକିରି ଏବଂ ପାର୍ଟ ଟାଇମ୍ ଜବ୍ ପାଇବା ପାଇଁ ଆପଣମାନେ ଓମ୍ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ନୋଟିଫିକେସନ୍ ପଠାଇଥାଉ ତ ଆପଣ ତୁରନ୍ତ ଅପଡେଟ୍ ପାଇପାରିବେ। ଭଲ ପାଇବାରେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏ ଭିଡ଼ିଓକୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ସେମାନେ ମଧ୍ୟ ଜାଣନ୍ତୁ, ସେମାନେ ମଧ୍ୟ ଆବେଦନ କରନ୍ତୁ। ନୋଟିଫିକେସନଟି ଆସିଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ, ଆପଣଙ୍କ ପାଇଁ ନିଯୁକ୍ତି ସୁଯୋଗ ଆସିଛି। ରିକ୍ୱାରମେଣ୍ଟ ପୋଷ୍ଟ ରହିଛି ଆପଣଙ୍କ ଆସିଷ୍ଟାଣ୍ଟ ପଦବୀଟି ଖାଲି ଅଛି। ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ର ଷ୍ଟାର୍ଟ ହୋଇଗଲାଣି 23/12/2019ରୁ। ଆପଣଙ୍କ ଲାଷ୍ଟ ଡେଟ୍ ରହିଛି 16/1/2020 ରହିଛି ତାର ଶେଷ ତାରିଖ ଏବଂ ଅନଲାଇନ୍ ଆପଣଙ୍କର ପେମେଣ୍ଟ ରସିଦ ଟାଇପ୍ର ରହିଛି 23/12/2019ରୁ 16/1/2020 ରହିଛି ତାର ଶେଷ ତାରିଖ ଏବଂ ଅନଲାଇନ୍ ପ୍ରିଲିମିନାରୀ ଟେଷ୍ଟ ରହିଛି ଆପଣଙ୍କର ଫେବୃଆରୀ 14, 15, 2020 ରହିଛି ଏବଂ ଆପଣଙ୍କର ମେନ୍ ଟେଷ୍ଟ ରହିଛି ଆପଣଙ୍କର ମାର୍ଚ୍ଚ 2020ରେ ହେବ। ଦେଖନ୍ତୁ, ଏଠି ଆପଣଙ୍କ ଆସିଷ୍ଟାଣ୍ଟ ପଦବୀ ଯେଉଁ ରହିଛି, ଆସିଷ୍ଟାଣ୍ଟ ପଦବୀ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ ଡିସ୍କସନ୍ କରିବା। ଏଠି ଦେଖନ୍ତୁ, ଆପଣଙ୍କର ଷ୍ଟେଟ୍ ୱାଇଜ୍ ରହିଛି। ସେଥିରୁ ଓଡ଼ିଶା ପିଲାମାନଙ୍କ ପାଇଁ ଭୁବନେଶ୍ୱର ରହିଛି। ଭୁବନେଶ୍ୱରରେ ଆପଣଙ୍କର ଟୋଟାଲ ଉପରେ 28ଟି ଭ୍ୟାକେନ୍ସି ଆପଣମାନଙ୍କ ପାଇଁ ଖାଲି ଅଛି। ଏସ୍ସି ପିଲାମାନଙ୍କ ପାଇଁ ପାଞ୍ଚଟି ରହିଛି ଏବଂ ଏସ୍ଟି ପିଲାମାନଙ୍କ ପାଇଁ ଚାରୋଟି ରହିଛି। ଓବିସି ପିଲାମାନଙ୍କ ପାଇଁ ଦୁଇଟି ରହିଛି। ଜେନେରାଲ କାଟେଗୋରୀ ପାଇଁ 15ଟି ରହିଛି। ଇଡବ୍ଲ୍ୟୁଏସ୍ ପିଲାମାନଙ୍କ ପାଇଁ ଦୁଇଟି ରହିଛି ଏବଂ ଏଚ୍ଆଇ ବା ପିଡବ୍ଲ୍ୟୁ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କ୍ୟାଟେଗୋରୀ ୱାଇଜ୍ ତାଙ୍କର ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଏଇଟା ଆପଣଙ୍କର ଆମର ଭୁବନେଶ୍ୱର ଓଡ଼ିଶା ପିଲାମାନଙ୍କ ପାଇଁ ଏ ନିଯୁକ୍ତି ରହିଛି। 28ଟି ପଦବୀ ଟୋଟାଲ ଉପରେ ଖାଲି ଅଛି ଆପଣମାନଙ୍କ ପାଇଁ। ଆମେ ଯଦି ସମ୍ପୂର୍ଣ୍ଣ ଟୋଟାଲ ଉପରେ ଷ୍ଟେଟ୍ ୱାଇଜ୍ ଦେଖିବା, ତାହେଲେ 926ଟି ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। ଇଲିଜିବିଲିଟି କ୍ରାଇଟେରିଆ ବା ଏଜ୍ ହିସାବରେ ଆପଣଙ୍କୁ ଏଜ୍ କେତେରୁ କେତେ ଭିତରେ ହେଇଥିଲେ ଆପଣମାନେ ଏଠି ଆବେଦନ କରିପାରିବେ। ଯଦି ଆପଣଙ୍କୁ 20ରୁ 28 ବର୍ଷ ଭିତରେ ହେଇଛି, ତାହେଲେ ଆପଣମାନେ ଏଠି ଆବେଦନ କରିପାରିବେ ଏବଂ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଏସ୍ସି, ଏସ୍ଟି ପିଲାମାନଙ୍କ ପାଇଁ 5 ବର୍ଷ ରହିଛି ଏବଂ ଓବିସି ପିଲାମାନଙ୍କ ପାଇଁ 3 ବର୍ଷ ରହିଛି ଏବଂ ପିଡବ୍ଲ୍ୟୁ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଏଜୁକେସନ୍ କ୍ୱାଲିଫିକେସନ୍, କ'ଣ ପାଠ ପଢ଼ିଥିଲେ ଆପଣମାନେ ଏଠି ଆବେଦନ କରିପାରିବେ। ଯଦି ବ୍ୟାଚଲର ଡିଗ୍ରୀ ଆପଣମାନେ କରିଛନ୍ତି ଯେକୌଣସି ଡିସିପ୍ଲିନରେ, ତାହେଲେ ଆପଣମାନେ ଏଠି ଆବେଦନ କରିପାରିବେ ଏବଂ ଆପଣଙ୍କର 50% ମାର୍କ ଥିବା ଦରକାର। ଯଦି ଆପଣମାନେ ଆପ୍ଲାଏ ମଧ୍ୟ କରିଛନ୍ତି ଏବଂ ଆପଣଙ୍କର ଲାଷ୍ଟ ମାର୍କ ଆସିନି ଏପର୍ଯ୍ୟନ୍ତ, ଆପଣଙ୍କର ଏକ୍ଜାମ୍ ପୂର୍ବରୁ ଯଦି ଆସିଯାଉଛି, ତାହେଲେ ଆପଣମାନେ ମଧ୍ୟ ଆବେଦନ କରିପାରିବେ। ସିଲେକ୍ସନ୍ ଆପଣଙ୍କର କେମିତି କ'ଣ ରହିବ? ଦେଖନ୍ତୁ, ପ୍ରିଲିମିନାରୀ ଏକ୍ଜାମିନେସନ୍ ରହିବ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ ଏବଂ ଆପଣଙ୍କର 1 ନମ୍ବର ରହିଛି ଇଂଲିଶ ଲାଙ୍ଗୁଏଜ୍ ରହିଛି। 30ଟି କୋଶ୍ଚିନ୍ ଆସିବ 30 ମାର୍କ ପାଇଁ, ଟାଇମ୍ ଡ୍ୟୁରେସନ୍ ରହିବ 20 ମିନିଟ୍ ରହିବ ଏବଂ ଆପଣଙ୍କ ଦୁଇରେ ରହିଛି ନ୍ୟୁମେରିକାଲ ଆବିଲିଟି, 35ଟି କୋଶ୍ଚିନ୍ ଆସିବ 35 ମାର୍କ ପାଇଁ, 20 ମିନିଟ୍ ଆପଣଙ୍କର ସମୟ ରହିବ ଏବଂ ରିଜନିଂ ଆବିଲିଟି ରହିଛି, 35ଟି କୋଶ୍ଚିନ୍ ଆସିବ 35 ମାର୍କ ପାଇଁ ଏବଂ 20 ମିନିଟ୍ରେ ଆପଣଙ୍କ ସମୟ ରହିଛି। ଟୋଟାଲ ଉପରେ ନମ୍ବର ଯଦି ଆମେ ଦେଖିବା, କୋଶ୍ଚିନ୍ ସଂଖ୍ୟା ରହିଛି 100ଟି ଏବଂ ମ୍ୟାକ୍ସିମମ୍ ମାର୍କ ରହିଛି 100 ମାର୍କ ରହିଛି ଏବଂ 60 ମିନିଟ୍ର ଏକ୍ଜାମ୍ କରାଯିବ। ସେକେଣ୍ଡରେ ଦେଖିବା ମେନ୍ ଏକ୍ଜାମିନେସନ୍ ଯେଉଁ ଆସିବ। ଯେତେବେଳେ ଆପଣମାନେ ପ୍ରିଲିମିନାରୀ ଏକ୍ଜାମିନେସନ୍ କ୍ୱାଲିଫାଏ କରୁଛନ୍ତି, ମେନ୍ ଏକ୍ଜାମିନେସନ୍ ଦେଉଛନ୍ତି, ତାହେଲେ ଆପଣଙ୍କର ପ୍ରଥମରେ ଆସିବ ଟେଷ୍ଟ ରିଜନିଂ ରହିଛି। 40ଟି କୋଶ୍ଚିନ୍ ଆସିବ 40 ମାର୍କ ପାଇଁ ଏବଂ ଆପଣଙ୍କର ସମୟ ରହିଛି 30 ମିନିଟ୍ ରହିବ। ଦୁଇରେ ଦେଖିବା ଟେଷ୍ଟ ଅଫ୍ ଇଂଲିଶ ଲାଙ୍ଗୁଏଜ୍ ରହିଛି। 40ଟି କୋଶ୍ଚିନ୍ ଆସିବ 40 ମାର୍କ ପାଇଁ ଏବଂ 30 ମିନିଟ୍ ସମୟ ରହିଛି ଆପଣମାନଙ୍କର। ଟେଷ୍ଟ ଅଫ୍ ନ୍ୟୁମେରିକାଲ ଆବିଲିଟି ରହିଛି। 40ଟି କୋଶ୍ଚିନ୍ ଆସିବ 40 ମାର୍କ ପାଇଁ, 30 ମିନିଟ୍ ସମୟ ରହିବ ଏବଂ ଜେନେରାଲ ଆୱାରନେସ୍ ରହିଛି। 40ଟି କୋଶ୍ଚିନ୍ ଆସିବ 40 ମାର୍କ ପାଇଁ, 25 ମିନିଟ୍ ଆପଣଙ୍କ ସମୟ ରହିବ ଏବଂ ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ଆପଣଙ୍କର ରହିବ। 40ଟି କୋଶ୍ଚିନ୍ ଆସିବ 40 ମାର୍କ ପାଇଁ, 20 ମିନିଟ୍ ସମୟ ରହିବ। ଟୋଟାଲ ଉପରେ ଆପଣଙ୍କର 200ଟି କୋଶ୍ଚିନ୍ ଆସିବ 200 ମାର୍କ ପାଇଁ ଏବଂ 135 ମିନିଟ୍ ଆପଣଙ୍କର ସମୟ ରହିବ ଟୋଟାଲ ଉପରେ। ଦେଖନ୍ତୁ, ଆପଣମାନେ ଲୋକାଲ ଲାଙ୍ଗୁଏଜ୍ ଜାଣିଥିବା ଦରକାର। ଓଡ଼ିଶାରେ ଯେହେତୁ ପିଲାମାନେ ଆପଣମାନେ ଆବେଦନ କରୁଛନ୍ତି, ଆପଣମାନେ ନିହାତି ଭାବରେ ଓଡ଼ିଆ ଜାଣିଥିବା ଦରକାର। ଭୁବନେଶ୍ୱର ପିଲା, ଭୁବନେଶ୍ୱରରେ ଆପଣ ଯେଉଁମାନେ ନିଯୁକ୍ତି ପାଇବେ, ସେମାନେ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଓଡ଼ିଆ ଜାଣିଥିବା ନିହାତି ଦରକାର। ପେ ସ୍କେଲ୍ ବା ମାସିକ ଦରମା ଆପଣଙ୍କର 14,650 ଟଙ୍କାରୁ ଆପଣଙ୍କର 36,091 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କ ସାଲେରୀ ମିଳିବ। ବହୁତ ଭଲ ସାଲେରୀ ରହିଛି, ଆପଣମାନେ ମଧ୍ୟ ଆବେଦନ କରିନିଅନ୍ତୁ। ଏବେ ଦେଖିବା ଇଷ୍ଟ ଜୋନ୍ ବା ଭୁବନେଶ୍ୱର ପାଇଁ ଆପଣମାନଙ୍କ ପାଇଁ, ପିଲାମାନଙ୍କ ପାଇଁ, ଓଡ଼ିଶାର ପିଲାମାନଙ୍କ ପାଇଁ ନିଯୁକ୍ତି ରହିଛି। ମେନ୍ ଏକ୍ଜାମିନେସନ୍ ଆପଣଙ୍କର ରହିବ ଓଡ଼ିଶାରେ। ଦେଖନ୍ତୁ, ଓଡ଼ିଶାରେ ଆପଣଙ୍କ ମେନ୍ ଏକ୍ଜାମିନେସନ୍ ରହିବ ବାଲେଶ୍ୱରରେ ରହିବ, ବ୍ରହ୍ମପୁରରେ ରହିବ, ଭୁବନେଶ୍ୱର ରହିବ, କଟକରେ ରହିବ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁରରେ ଆପଣଙ୍କର ଏକ୍ଜାମିନେସନ୍ ରହିବ। ଦେଖନ୍ତୁ, ଏଠି ଆପଣଙ୍କର ରହିଛି ଆସିଷ୍ଟାଣ୍ଟ ପଦବୀ ପାଇଁ। ଆପଣମାନେ ଏଠି ମଧ୍ୟ କ୍ଲିକ୍ କରିକି ମଧ୍ୟ ଏଠି ଆପଣ ଯେଉଁ ନୋଟିଫିକେସନ୍ ମୁଁ ଆପଣଙ୍କୁ PDF ଫାଇଲ୍ଟି ଦେଇଦେବି ଡିସ୍କ୍ରିପ୍ସନ୍ରେ, ସେଠି ଆପଣ କ୍ଲିକ୍ କରିକି ମଧ୍ୟ ଡାଇରେକ୍ଟ ଆପଣମାନେ ନ୍ୟୁ ରେଜିଷ୍ଟ୍ରେସନ୍ ଉପରକୁ ଯାଇପାରିବେ କିମ୍ବା ଡିସ୍କ୍ରିପ୍ସନ୍ରେ ଦେଇଦେଉଛି ଆପ୍ଲାଏ ଲିଙ୍କ୍, ଆପଣମାନେ ମଧ୍ୟ ଆପ୍ଲାଏ କରିପାରିବେ। How to apply, କିପରି ଆପଣମାନେ ଆବେଦନ କରିବେ? ଆବେଦନ କରିବା ପାଇଁ ଆପଣମାନଙ୍କୁ ୱେବସାଇଟ୍ ଯିବାକୁ ପଡ଼ିବ କିମ୍ବା ଡିସ୍କ୍ରିପ୍ସନ୍ରେ ଯାଇକି ମଧ୍ୟ ଆପଣମାନେ ଆବେଦନ କରିପାରିବେ। 23/12/2019 ରହିଛି, ଷ୍ଟାର୍ଟ ହୋଇଗଲାଣି। 16/1/2020 ରହିଛି ତାର ଶେଷ ତାରିଖ। ଦେଖନ୍ତୁ, ଏଠି ଆପଣଙ୍କୁ ଏକ୍ଜାମିନେସନ୍ ଫି 50 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ SC, ST, PWD ଏବଂ EX ପିଲାମାନଙ୍କ ପାଇଁ ଏବଂ ଆପଣଙ୍କର 450 ଟଙ୍କା ଦେବାକୁ ପଡ଼ିବ OBC, general, EWS ପିଲାମାନଙ୍କ ପାଇଁ। କିପରି ଆପଣମାନେ ଆବେଦନ କରିବେ, ଆସନ୍ତୁ ଜାଣିବା। ଡିସ୍କ୍ରିପ୍ସନରେ ଆପଣଙ୍କର ଆପ୍ଲାଏ ଲିଙ୍କ୍ ଲେଖାଯାଇଛି, ସେ ଆପ୍ଲାଏ ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଏଇ ଟାଇପ୍ର ପେଜ୍ ଆସିଯିବ। ଏଇ ଟାଇପ୍ର ପେଜ୍ ଆସିଲା ପରେ ଆପଣମାନେ କ'ଣ କରନ୍ତୁ, ଏଠି ଦେଖନ୍ତୁ, ଫୁଲ୍ ନୋଟିଫିକେସନ୍ ରହିଛି ମଧ୍ୟ, PDFରେ ମଧ୍ୟ ରହିଛି, ଏଠି ମଧ୍ୟ ଫୁଲ୍ ନୋଟିଫିକେସନ୍ଟି ରହିଛି। ଏଠି ଆପଣ କ'ଣ କରନ୍ତୁ ନା, ରିକ୍ୱାରମେଣ୍ଟ ଅପସନ୍ ଉପରେ ଯେଉଁ ଲେଖାହେଇଛି "Requirement for the post of assistant" ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିଦେଲା ପରେ ଆପଣଙ୍କ ଏଇ ଟାଇପ୍ର ପେଜ୍ ଆସିଯିବ। ଯେହେତୁ ଆପଣମାନେ ନୂଆ ନୂଆ ରେଜିଷ୍ଟ୍ରେସନ୍ କରୁଛନ୍ତି, ତାହେଲେ ଆପଣମାନେ କ'ଣ କରନ୍ତୁ, କ୍ଲିକ୍ here new registration ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ଟର୍ମ ଆଣ୍ଡ କଣ୍ଡିସନ୍ କିଛି ଆସିଯିବ। ତାପରେ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲା ପରେ ଆପଣଙ୍କର ଏଠି ଫାଷ୍ଟ ନେମ୍ ଆପଣଙ୍କର ଦିଅନ୍ତୁ ଏବଂ ଆପଣଙ୍କ ଫାଷ୍ଟ ନେମ୍ କନଫର୍ମେସନ୍ ପୁଣି କରନ୍ତୁ। ମିଡ଼ିଲ୍ ନେମ୍ ଦିଅନ୍ତୁ, ମିଡ଼ିଲ୍ ନେମ୍କୁ କନଫର୍ମେସନ୍ କରନ୍ତୁ ଯଦି ମିଡ଼ିଲ୍ ନେମ୍ ଆପଣଙ୍କର ଅଛି, ନହେଲେ ଲାଷ୍ଟ ନେମ୍ ଦିଅନ୍ତୁ। ଯେମିତିକି ଆପଣଙ୍କୁ କହିବା ସ୍ୱୟଂ ପ୍ରକାଶ ଶତପଥୀ। ସ୍ୱୟଂ ପ୍ରକାଶ ଶତପଥୀ ଆପଣ ଯଦି କହିବା, ସ୍ୱୟଂ ପ୍ରକାଶ ଆପଣ ଫାଷ୍ଟ ଦିଅନ୍ତୁ ଫାଷ୍ଟ ନେମ୍ ଏବଂ ମିଡ଼ିଲ୍ ନେମ୍ ଦିଅନ୍ତୁ ପ୍ରକାଶ ଆପଣଙ୍କର ରହିଛି, ମିଡ଼ିଲ୍ ନେମ୍ ରହିଛି ଏବଂ ଲାଷ୍ଟ ନେମ୍ ରହିଛି ଶତପଥୀ। ତ ଏଠି ଆପଣଙ୍କ ମୋବାଇଲ ନମ୍ବର ଦିଅନ୍ତୁ। ମୋବାଇଲ ନମ୍ବର ଦେଲା ପରେ ଆପଣଙ୍କ ମୋବାଇଲ ନମ୍ବରକୁ ପୁଣି କନଫର୍ମେସନ୍ କରନ୍ତୁ ଏବଂ ଆପଣଙ୍କ ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ମଧ୍ୟ ଦେଇପାରିବେ। ଇମେଲ୍ ଆଇଡ଼ିକୁ ଆପଣମାନେ ସଠିକ୍ ଭାବରେ ଦିଅନ୍ତୁ। ଇମେଲ୍ ଆଇଡ଼ିକି ସଠିକ୍ ଭାବରେ ଦେଲେ ଆପଣମାନେ କେବେ ବି ହଇରାଣ ହେବାକୁ ଆପଣଙ୍କୁ ପଡ଼ିବ ନାହିଁ। କନଫର୍ମେସନ୍ କରନ୍ତୁ ଇମେଲ୍ ଆଇଡ଼ିକୁ ଏବଂ ଆପଣଙ୍କ ସିକ୍ୟୁରିଟି କୋଡ଼୍, ଏଠି ଯାହା ବି ସିକ୍ୟୁରିଟି ଆସିବ, ଦେଖନ୍ତୁ, ଏଠି ଆପଣଙ୍କ ସିକ୍ୟୁରିଟି କୋଡ଼୍ ଏବେ ଗୋଟେ ଆସୁଛି, ଆପଣ ରିଫ୍ରେଶ୍ କରିଦେଲା ପରେ ଆଉ ଗୋଟେ ସିକ୍ୟୁରିଟି କୋଡ଼୍ ଆସିଗଲା। ଦେଖନ୍ତୁ, ଏମିତି ଆପଣଙ୍କ ସିକ୍ୟୁରିଟି କୋଡ଼୍ ଆସିବ। ସେମିତି ମାନେ ନାହିଁ ଯେ ଏଇ ଗୋଟା ଖାଲି ଅଛି, ଏଇ ଗୋଟା ଆପଣଙ୍କୁ ଦେବାକୁ ପଡ଼ିବ। ଯେତେବେଳେ ଆପଣଙ୍କ ସିକ୍ୟୁରିଟି କୋଡ଼୍ ଯାହା ଥିବ, ଆପ୍ଲାଏ କଲାବେଳେ ସେଇ ସିକ୍ୟୁରିଟି କୋଡ଼୍କୁ ଦେବେ। ଦେଇସାରିଲା ପରେ ଆପଣ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଇ ଟାଇପ୍ର ପେଜ୍ ଆପଣଙ୍କର ଖୋଲିଯିବ। ଏଇ ଟାଇପ୍ର ପେଜ୍ ଆପଣଙ୍କର ଗୋଟେ ଖୋଲିଯିବ। ଖୋଲିଗଲା ପରେ ଦେଖନ୍ତୁ, ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଏବଂ ପାସୱାର୍ଡ଼ ଏଠି ଲେଖାଯାଇଛି। "Your registration number and password", A number ID ଏବଂ ପାସୱାର୍ଡ଼କୁ ଆପଣମାନେ ଲେଖି ରଖନ୍ତୁ। ଲେଖିଲା ପରେ ଆପଣମାନେ କ'ଣ କରନ୍ତୁ, ବ୍ରାଉଜ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିକି ଏଠି ଆପଣଙ୍କ ନିଜର ସ୍କାନ୍ ଫଟୋ, ଆପଣଙ୍କ ନିଜର ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଆପଣଙ୍କୁ ଏଠି ବ୍ରାଉଜ୍ କରନ୍ତୁ ବା ଅପଲୋଡ଼ କରନ୍ତୁ ଏବଂ ଆପଣଙ୍କ ସିଗ୍ନେଚର୍ ମଧ୍ୟ ଅପଲୋଡ଼ କରନ୍ତୁ। ତାପରେ ଏଠି ଆପଣ କ'ଣ କରନ୍ତୁ, ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଫଟୋଗ୍ରାଫ ଏବଂ ଆପଣଙ୍କର ସିଗ୍ନେଚର୍ ଯେତେବେଳେ ଆପଣମାନେ ଅପଲୋଡ଼ କରୁଛନ୍ତି, ଅପଲୋଡ଼ କରିବା ପାଇଁ ଧ୍ୟାନ ଦିଅନ୍ତୁ। ଆପଣମାନେ କ'ଣ କ'ଣ ସବୁ କ୍ରାଇଟେରିଆ ଆପଣଙ୍କୁ ଜାଣିବା ଦରକାର ଯେ ଆପଣଙ୍କର colour passport size, recent passport size photo ଆପଣଙ୍କୁ ଦେବାକୁ ପଡ଼ିବ, ଯାହାକି ସାଇଜ୍ ମଧ୍ୟ ଭଲ ରହିଛି। ସେ ସାଇଜ୍ ବିଷୟରେ ଆମେ ଜାଣିବା ଏବଂ ଆପଣଙ୍କ ଫ୍ଲାସ୍ ଲାଇଟ୍ ମାରିକି ଆପଣମାନେ କେବେ ବି ଫଟୋ ଉଠାଇବେ ନାହିଁ, କାରଣ ରେଡ଼୍ I ହୋଇଥିଲେ ଆପଣମାନଙ୍କର ଏଠି ସିଲେକ୍ସନ୍ ବା ଫଟୋ ଆପଣଙ୍କର ଅପଲୋଡ଼ ହେବ ନାହିଁ, ରିଜେକ୍ଟ ହୋଇଯିବ। ଏବଂ ଆପଣଙ୍କର 220 ପିକ୍ସେଲ୍ ଇଣ୍ଟୁ 230 ପିକ୍ସେଲରେ ଆପଣଙ୍କ ସାଇଜ୍ ରହିଥିବା ଦରକାର ଏବଂ ଆପଣଙ୍କର 200 କେବିରୁ 50 କେବି ଭିତରେ ଆପଣଙ୍କର ସାଇଜ୍ ରହୁଥିବା ଦରକାର। 50 କେବିରୁ ଯଦି ଅଧିକ ରହୁଛି, ତାହେଲେ ଆପଣମାନେ ଏଠି ଆବେଦନ କଲେ ବା ଆପଣମାନେ ଏଠି ଅପଲୋଡ଼ କଲେ ଆପଣଙ୍କର ଫଟୋଟି ଅପଲୋଡ଼ ନେବ ନାହିଁ। ତ 50 କେବି ଭିତରେ ଆପଣଙ୍କୁ 20ରୁ 50 କେବି ଭିତରେ ଆପଣଙ୍କୁ ରଖିବାକୁ ପଡ଼ିବ। ଆପଣମାନେ ମଧ୍ୟ ଫଟୋସପ୍ରେ ମଧ୍ୟ ଆପଣଙ୍କର କାଟିକି ମଧ୍ୟ କରିପାରିବେ। ନିଜ ନିଜ ଲ୍ୟାପଟପ୍ କିମ୍ବା ଆପଣଙ୍କର ମୋବାଇଲରେ ମଧ୍ୟ ରହୁଛି। ଆପଣମାନେ ଅନଲାଇନ୍ ମାଧ୍ୟମରେ ଫଟୋକୁ ରିଜଲ୍ୟୁସନ୍ କମେଇ ପାରିବେ। ସେ ରିଜଲ୍ୟୁସନ୍କୁ ଆପଣ ରଖନ୍ତୁ, ପ୍ରାୟତଃ ସାଇଜ୍ 20 କେବିରୁ 50 କେବି ଭିତରେ ରଖନ୍ତୁ। ଏବଂ ଆପଣଙ୍କର ସିଗ୍ନେଚର୍ କଥା କହିବା। ସିଗ୍ନେଚର୍ ଆପଣଙ୍କର ଦେଖନ୍ତୁ, ହ୍ୱାଇଟ୍ ପେପର କିମ୍ବା ବ୍ଲାକ୍ ଇଙ୍କରେ ଆପଣମାନେ ଲେଖିବେ। ଦେଖନ୍ତୁ, ଆପଣମାନେ ହ୍ୱାଇଟ୍ ପେପର ଉପରେ ବ୍ଲାକ୍ ଇଙ୍କରେ ଆପଣମାନେ ଲେଖିପାରିବେ ଏବଂ ଅନ୍ୟ କୌଣସି ଯେକୌଣସି ପର୍ସନ୍ ଆପଣଙ୍କର ସିଗ୍ନେଚରକୁ କେବେ ବି କରିବେନି। ଆପଣମାନେ ନିଜେ ହିଁ ସେ ସିଗ୍ନେଚରକୁ ଆପଣମାନେ ଲେଖିବେ। ଆପଣଙ୍କ ନିଜ ସିଗ୍ନେଚର ଆପଣମାନେ ନିଜେ ଦେବେ ହ୍ୱାଇଟ୍ ପେପର ଏବଂ ବ୍ଲାକ୍ ପେନ୍ରେ। ଦେଖନ୍ତୁ, ତାର ସାଇଜ୍ ମଧ୍ୟ ରହିଛି। ସେ ସାଇଜ୍ ରହିଛି 140 ଇଣ୍ଟୁ 60 ପିକ୍ସେଲ ରହିଛି ଏବଂ ଆପଣଙ୍କର ଫଟୋର ସାଇଜ୍ ବା କାପାସିଟି ରହିଛି 10 କେବିରୁ 20 କେବି ଆପଣଙ୍କ ଭିତରେ ହେଇଥିବା ଦରକାର।
କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଠି ଡିଟେଲ୍ସ ତାପରେ ଭରନ୍ତୁ। ଆପଣଙ୍କ ଡିଟେଲ୍ସ 3 ନମ୍ବର ରହିଛି। ନେକ୍ସଟ କରିସାରିଲା ପରେ ଆପଣଙ୍କୁ ଡିଟେଲ୍ସ ଭରିବାକୁ ଦେବ, ସେ ଡିଟେଲ୍ସ ଆପଣଙ୍କ ଭରିଦିଅନ୍ତୁ। 4 ନମ୍ବର ରିଭ୍ୟୁ କରନ୍ତୁ ଆପଣମାନେ ଏବଂ ଆପଣଙ୍କର ଅପଲୋଡ଼ କରନ୍ତୁ ସମସ୍ତ ଡକୁମେଣ୍ଟକୁ। 5 ନମ୍ବର ସେକ୍ସନରେ ଆପଣମାନେ ଅପଲୋଡ଼ କରନ୍ତୁ ଏବଂ ପେମେଣ୍ଟ ମଧ୍ୟ କରନ୍ତୁ। ପେମେଣ୍ଟ କରିସାରିଲା ପରେ ଆପଣଙ୍କ ପ୍ରିଣ୍ଟ ଅପସନ୍, ଯେଉଁ ଆପ୍ଲିକେସନ୍ ଡିଟେଲ୍ସଟାକୁ ଆପଣ ଫିଲ୍ଅପ୍ କଲେ, ପେମେଣ୍ଟ କଲେ, ତା'ର ରସିଦଟାକୁ ବା ତା'ର ଆପ୍ଲିକେସନ୍ ଫର୍ମଟିକୁ ଡାଉନଲୋଡ଼ କରନ୍ତୁ ଏବଂ ID ପାସୱାର୍ଡ଼କୁ ଆପଣ ଧ୍ୟାନର ସହିତ ତାକୁ ରଖନ୍ତୁ, ଆପଣଙ୍କୁ କାମରେ ଆସିବ ବା ID ପାସୱାର୍ଡ଼ଟାକୁ ରଖିନିଅନ୍ତୁ। ଯଦି ଭିଡ଼ିଓରେ କିଛି ବି ଡାଉଟ୍ ଥାଏ, ଆପଣମାନେ ମୋତେ କମେଣ୍ଟ କରିପାରିବେ ଏବଂ ଏ ଭିଡ଼ିଓକୁ ସମସ୍ତଙ୍କ ସାଥିରେ ସେୟାର କରିବାକୁ କେବେ ବି ଭୁଲନ୍ତୁ ନାହିଁ। ସମସ୍ତ ଜିଲ୍ଲାର ପିଲାମାନଙ୍କ ପାଇଁ ରହିଛି ଏବଂ ବହୁତ ଭଲ ପଦବୀ ରହିଛି। ଆପଣମାନେ ମଧ୍ୟ ଆବେଦନ କରନ୍ତୁ ଏବଂ ସମସ୍ତଙ୍କୁ ଜଣାନ୍ତୁ।